କାଳ ସାଜିଲା କାଳ ବୈଶାଖୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେହେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆକଡ଼ାଠାରେ। କାଳବୈଶାଖୀର ତାଣ୍ଡବ ଯୋଗୁଁ ଛଅ ପରିବାର ଯଥା କ୍ରିଷ୍ଣା କୁମାର ନେତାମ, ସୁକାଳୁ ଗଣ୍ଡ, ରାଜୁ ଗଣ୍ଡ, ଜଗଚନ୍ଦ ଗଣ୍ଡ, ବଳରାମ ନେତାମ ଏବଂ ମଙ୍ଗଳୁ ଗଣ୍ଡ ଏମାନଙ୍କର ଘର ଛାତରୁ ଟିଣ ଉଡ଼ାଇ ନେଇଛି କାଳବୈଶାଖୀ। ଫଳରେ ଏହି ଛଅ ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନ ପାଇ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। କାଳବୈଶାଖୀ ଯୋଗୁଁ ବେହେଡ଼ା ତେଲ ନଦୀ ପାର୍ଶ୍ୱରେ ଥିବା ଶିବ ମନ୍ଦିର ଚୂଡ଼ ମଧ୍ୟ ଭାଙ୍ଗିଯିବା ସହ ଅନେକ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆହୁରି ମଧ୍ୟ ଚାଷ ଜମିରେ ଥିବା ଅମଳକ୍ଷମ ମକା ସବୁ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଘରଦ୍ୱାର, ଚାଷବାସ କ୍ଷତି ହୋଇଥିବା ଲୋକଙ୍କ ପାଇଁ ପ୍ରଶାସନ ତୁରନ୍ତ ସହଯୋଗ କରନ୍ତୁ ବୋଲି ସାଧାରଣ ଜନତା ଦାବି କରିଛନ୍ତି। ନବରଙ୍ଗପୁରରୁ ବୈଷ୍ଣବ ନାୟକଙ୍କ ରିପୋର୍ଟ, ନାଓ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।